ଦୀର୍ଘ ଦିନ ଧରି ପାଉଥିବା ଯନ୍ତ୍ରଣାରୁ ମିଳିଲା ମୁକ୍ତି। ଅର୍ଥାଭାବରୁ 4 ବର୍ଷ ହେଲା ହୋଇପାରୁନଥିବା ଅସ୍ତ୍ରୋପଚାର ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ହୋଇଛି ସଫଳ। ସେଥିପାଇଁ ଯାଜପୁର ପୌରାଞ୍ଚଳର ସୁମନ୍ତ ଓ ତାଙ୍କ ପରିବାର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ମଧ୍ୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦେଶର ପ୍ରାୟ 200ଟି ଛୋଟ ବଡ଼ ମେଡିକାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ତେବେ ଏହି ସ୍ୱାସ୍ଥ୍ୟ କାର୍ଡ ଠିକ୍ ଭାବରେ କାମ କରୁଛି କି ନାହିଁ, ତାହାର ସତ୍ୟତା ପରଖିବା ପାଇଁ ବାହାରିଥିଲା ଆମ ସନଷ୍ଟାର ଟିଭି। ଖବର ପାଇଁ ଆମେ ଯାଇ ପହଞ୍ଚିଥିଲୁ ଯାଜପୁର ପୌରାଞ୍ଚଳରେ ବସବାସ କରୁଥିବା ସୁମନ୍ତ କୁମାର ସାମଲଙ୍କ ପାଖରେ। ସୁମନ୍ତ କୁମାର ସାମଲ ପେଶାରେ ଜଣେ ଟିଭି ମେକାନିକ। 2017 ମସିହାରେ ସେ ଗାଡ଼ିରୁ ପଡ଼ିଯାଇଥିଲେ ଓ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେ ସମୟରେ ତାଙ୍କ ଆଣ୍ଠୁର ପ୍ରାରମ୍ଭିକ ଚିକିତ୍ସା କରାଇଥିଲେ। ତେବେ ସେ ସମୟରେ ତାଙ୍କ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ କହିଥିଲେ, ଏହା ସମ୍ପୂର୍ଣ୍ଣ ଚିକିତ୍ସା କରିବାକୁ ହେବ, ତାହା ପାଇଁ ଅଧିକ କିଛି ଅର୍ଥ ମଧ୍ୟ ଆବଶ୍ୟକ ପଡ଼ିବ। ଅର୍ଥ ଯୋଗାଡ଼ କରି ସୁମନ୍ତ ତାଙ୍କ ଚିକିତ୍ସା କରିବାକୁ ସେଠାରୁ ଫେରି ଆସିଥିଲେ। ହେଲେ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ନିଜ ଗୋଡ଼ର ଚିକିତ୍ସା ଖର୍ଚ୍ଚ ବହନ କରିବା ତାଙ୍କ ପାଇଁ ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଥିଲା। ହେଲେ ସେ ସବୁ ଯନ୍ତ୍ରଣାକୁ ସହି ଜାରି ରଖିଥିଲେ ତାଙ୍କ ନୀତିଦିନର ଗୁଜୁରାଣ। ଏହା ଭିତରେ ଓଡ଼ିଶା ସରକାର ପ୍ରଣୟନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏହା ଶୁଣି ସୁମନ୍ତଙ୍କ ମନରେ ଆଶାର ସଞ୍ଚାର ହୋଇଥିଲା। ଅପେକ୍ଷା କରିଥିଲେ କେବେ ସେ ଏହି କାର୍ଡ ପାଇବେ ଓ ଦୀର୍ଘ ଦିନ ଧରି ପାଉଥିବା କଷ୍ଟରୁ ତାଙ୍କୁ ଦୂର ମିଳିବ। ତେବେ କିଛି ଦିନ ବ୍ୟବଧାନରେ ସୁମନ୍ତ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇ ଏହାର ଲାଭ ଉଠାଇଥିଲେ। ଏହି କାର୍ଡ ମାଧ୍ୟମରେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଏବେ ଘରେ ପହଞ୍ଚିଛନ୍ତି ଓ ଆମ କ୍ୟାମେରା ଆଗରେ ତାଙ୍କର ଅନୁଭୂତି ବଖାଣିଛନ୍ତି।
ମୋର 2017ରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତାଦ୍ୱାରା ମୋର ଏଇ ଗୋଡ଼ଟା ଟିକେ ମାଡ଼ ହେଇ ଭାଙ୍ଗି ଯାଇଥିଲା। ତାକୁ ମୁଁ ପ୍ରାଇଭେଟରେ ଅପରେସନ୍ କରେଇଥିଲି। ତାପରେ ମୋର ଟିକେ କୋଭିଡ଼ ଟାଇମ୍ ରହିଲା, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଲା ନା, ଦୋକାନ ଚାଲିଲାନି, ଟିକେ କୋଭିଡ଼ ଟାଇମ୍ରେ ବନ୍ଦ ରହିଲା। ସେ ଅସୁବିଧା ଭିତରେ ମୁଁ ଆଉ ତାକୁ ତୃତୀୟ ଥର, ଦ୍ୱିତୀୟ ଥର ଅପରେସନ୍ କରିପାରିଲି ନାହିଁ। ବହୁତ ଅସୁବିଧାରେ ଥିଲି। ଆଉ ଏଇ ଛୋଟ ଦୋକାନରେ ଯାହା ଯେମିତି ଚାଲିବା କଥା ଘର। ତାପରେ ଆଉ କିଛି ବ୍ୟବସ୍ଥା ବି ମୋ ଦ୍ୱାରା କିଛି ଅଲଗା ଆଡ଼ୁ କିଛି ଆମର ନାହିଁ ଯେ ଯାହାଦ୍ୱାରା ଅପରେସନ୍ କରେଇ ହେବ। ତେଣୁ ଏଇ ମୁଁ 20 ତାରିଖରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇଲୁ। ତା ଫଳରେ ଆମ ମନରେ ବହୁତ ଉତ୍ସାହ ହେଲା। ତାପରେ କାର୍ଡ଼ଟା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆମେ ଗଲୁ, ଆମେ ହସ୍ପିଟାଲ ଗଲୁ ଏବଂ ରେଡ୍ଡି ସାର୍ ଯିଏ ଅଛନ୍ତି ଆମର ଅର୍ଥୋପେଡ଼ିକ୍, ତାଙ୍କୁ ଦେଖେଇଲୁ। ଆଉ ସିଏ ଆମକୁ 24 ତାରିଖରେ ଆଡ଼ମିସନ୍ କଲେ, 25 ତାରିଖରେ ଆମକୁ ଛାଡ଼ିଦେଲେ। ଆଉ ମୁଁ ଭଲ ଅଛି, କାମ କରିପାରୁଛି ଏବଂ ବହୁତ ଭଲ। ଆଉ ମୁଁ ଭାରି ଚିରଉପକୃତ। ଏଇ କାର୍ଡ଼ ଦ୍ୱାରା ମୁଁ ବହୁତ ମାନେ ସୁବିଧାରେ ବି ବେନିଫିଟ୍ ହେଇଛି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଏଇ କାର୍ଡ଼ର ସମ୍ପୂର୍ଣ୍ଣ ସୁବିଧା ନିଅନ୍ତୁ ଆଉ ଆର ସାଙ୍ଗେ ସାଙ୍ଗେ ବି କାମ ଠିକ୍ ହେଉଛି। ଆଉ ସେମାନେ ବହୁତ ଖୁସି ହେଉଛନ୍ତି ଯେ ମୁଁ ଏବେ ଠିକ୍ସେ ଗାଡ଼ି ଚଲେଇ ପାରିବି, କାମ ବି କରିପାରୁଛି, ଏବେ ଚାଲି ବି ପାରୁଛି ମୁଁ ସାଙ୍ଗେ ସାଙ୍ଗେ, ଆଉ କିଛି ଅସୁବିଧା ମୋର ନାହିଁ। ଆଉ ସେ ଏଇ କାର୍ଡ଼ ଦ୍ୱାରା ସମସ୍ତେ ଏହାର ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଆଉ ଏବଂ ମୋର ନବୀନ ବାବୁଙ୍କୁ ଅନେକ ଧନ୍ୟବାଦ, ଯାହାଦ୍ୱାରା ଆମେ ବହୁତ ଉପକୃତ ହେଇଛୁ।
4 ବର୍ଷ ହେଲା ମୋ ପୁଅର ଆକ୍ସିଡେଣ୍ଟ ହେବାରୁ ଯାଇପାରିନଥିଲୁ, ମେଡ଼ିକାଲ ଯାଇପାରିନଥିଲୁ। ଆମର ଆର୍ଥିକ ଅବସ୍ଥା ଠିକ୍ ନଛି। ସେଥିପାଇଁ ନବୀନ ବାବୁଙ୍କୁ ମୋର ଶହ ଶହ ବାର ନମସ୍କାର ଜଣାଉଛି। ଆଜି ତାଙ୍କରି କାର୍ଡ଼ ପାଇକି ମୋ ପୁଅ ଯିବାରୁ ମେଡ଼ିକାଲ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିଛି। ତଥାପି 2 ଦିନ ଭିତରେ ଆସି ଘରେ। 20ରେ କାର୍ଡ଼ ପାଇଲୁ ଆଉ 22ରେ ମେଡ଼ିକାଲ ଗଲା। 23, 24ରେ ଅପରେସନ୍ ହେଲା, ଆସି ତା 25 ଦିନ ଆସିକି ଘରେ ପହଞ୍ଚିଲା। ଆମେ ବହୁତ ଖୁସି ଅଛି।
ଏତେ ଖୁସି କି କହିହେବନି। ଯାଇକି ମୋ ପୁଅ ଘରର ବଡ଼ ପୁଅଟିଏ ନା, ମାଆର କେତେ ଦୁଃଖ ତା ପାଇଁ। ଆଉ ସିଏ ଆମର ନ ହୋଇବାରୁ ଅପରେସନ୍ ସବୁବେଳେ ମନ ଦୁଃଖ, ଆଉ ଅଭାବ ଅନାଟନରେ ତ ଆମେ କରିପାରୁନଥିଲୁ। ଗୋଟେ ଯାଇଥିଲା ଏମ୍ସ ହସ୍ପିଟାଲ, ସେ ଫେରେଇ ଦେଇଥିଲା। ସେ ଏମ୍ସ ହସ୍ପିଟାଲ ବି ଫେରେଇ ଦେଇଥିଲା। ଆଉ ସେଇଥିପାଇଁ ଆମ ମନ ବହୁତ ଦୁଃଖ ଥିଲା। ଆମେ କାର୍ଡ଼ ପାଇଲୁ, ତୁରନ୍ତ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇ ଦେଖେଇକି ନବୀନ ବାବୁଙ୍କ ସାହାଯ୍ୟ ନେଇକରି ମୋ ପୁଅ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିଛି। ଆଉ ମୋ ପୁଅ ଯେମିତି ସୁସ୍ଥ ହେଇ ଫେରିଲା, ଯେମିତି ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ କି ଆମେ ଖୁସିରେ ରହିପାରୁ, ଦୁଇ ପଇସା ଇନକମ୍ କରିପାରିବ, ସେଥିପାଇଁ ଆମେ ଧନ୍ୟବାଦ ନବୀନ ବାବୁକୁ ଆମର ଅଶେଷ ମାନେ ନମସ୍କାର ସହ ଧନ୍ୟବାଦ ଜଣାଉଛି।
ସୁମନ୍ତ ଏବେ ପୁଣି ଆସି ତାଙ୍କର ଟିଭି ମରାମତି ଦୋକାନରେ ଟିଭି ମରାମତି କାମ ଆରମ୍ଭ କରିଦେଲେଣି ଓ ତାଙ୍କ ପାଖକୁ ଆସୁଥିବା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ମଧ୍ୟ ଏହି କାର୍ଡକୁ କିପରି ବ୍ୟବହାର କରିହେବ, ଏହାକୁ କିପରି ସ୍ୱାସ୍ଥ୍ୟ ସେବାରେ ଲଗାଇ ହେବ ତାହା ବୁଝାଉଛନ୍ତି। ତେବେ ଓଡ଼ିଶା ସରକାର ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଓଡ଼ିଶାରେ ପ୍ରଚଳନ କରିବା ଦିନଠୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବହୁ ରୋଗୀ, ଯେଉଁମାନେ କି ବହୁ କଷ୍ଟ ପାଇବା ସତ୍ତ୍ୱେ ମଧ୍ୟ ନିଜର ଚିକିତ୍ସା କରିପାରୁନଥିଲେ, ସେମାନେ ଏବେ ଏହା ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଇ ପାରୁଥିବାର ନଜର ଆସୁଛି। ତେବେ ଏହି କାର୍ଡ ମାଧ୍ୟମରେ ଉପଲବ୍ଧ ହେଉଥିବା ସୁବିଧା ସୁଯୋଗଗୁଡ଼ିକ ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଗଲେ ଯେଉଁ କିଛି ରୋଗୀ ଏହି ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଅଜ୍ଞ ରହୁଛନ୍ତି ଓ ଏହାର ଲାଭ ଉଠାଇବାରୁ ବଞ୍ଚିତ ହେଉଛନ୍ତି, ତାହା ସମ୍ପୂର୍ଣ୍ଣ ସଫଳ ହୋଇପାରନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ସୁମନ୍ତ ଗତ 4 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଇଥିଲା। ବାଇକ୍ ଚଳେଇ ଯାଉଥିବା ସମୟରେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଇଥିଲା। ଶିକାର ହେଲା ପରେ ତାର ତତ୍କ୍ଷଣାତ୍ ଯେଉଁ ଅପରେସନ୍ ହେଇଥିଲା, ଅପରେସନ୍ ହେବା ପରେ ତାର ନି ବେଣ୍ଡିଂ ହେଇପାରୁନଥିଲା, ଗୋଡ଼ ମାନେ ଆଣ୍ଠୁ ବଙ୍କୁନଥିଲା ଏବଂ ଆଣ୍ଠୁଟା ସିଧା ଚାଲିଥିଲା। ତାର ପରବର୍ତ୍ତୀ କାଳର ଯେଉଁ ଅପରେସନ୍ଟି ତାର ଆର୍ଥିକ ଦୁରାବସ୍ଥା ଯୋଗୁଁ ସେ କରିପାରୁନଥିଲା। ବର୍ତ୍ତମାନ ପରିସ୍ଥିତିରେ ବିଏସ୍କେୱାଇ କାର୍ଡ଼ ସେ 20 ତାରିଖ ପାଇଲା ପରେ 22 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ, ମାନେ ଓଡ଼ିଶାର ଗୋଟେ ପ୍ରିମିୟର ହସ୍ପିଟାଲକୁ ସେ ମୁଭ୍ କରିଥିଲା, ସେ ଯେଉଁ କାର୍ଡ଼ର ଇନଫର୍ମେସନ୍କୁ ଫଲୋ କରିକି। ତାପରେ ସେମାନେ ଭଲ ତାକୁ ଯାହା ଆଜ୍ ପର୍ his report ଯେ ତାକୁ ଭଲ ଭାବରେ ସେମାନେ ଏଣ୍ଟରଟେନ୍ କରିଛନ୍ତି ଏବଂ 24 ତାରିଖରେ ଆଡ଼ମିସନ୍ ହେଇ ଅପରେସନ୍ କରି 25 ତାରିଖ ଦିନ ତାକୁ ରିଲିଫ୍ କରାହେଇଛି। ଆଉ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଆମ ସାମ୍ନାରେ ତାକୁ ଆମେ ଦେଖୁଛୁ, ସେ ପୁନର୍ବାର ତା ନିଜ କାର୍ଯ୍ୟରେ ଯୋଗ ଦେଇଛି ଏବଂ ତାର ନୀତି ନିତ୍ୟ ନୈମିତ୍ତିକ କାର୍ଯ୍ୟ ସେ କରିପାରୁଛି। ଏଇଟା ବହୁତ ଖୁସି ଜିନିଷ। ଏଇଟା ଏ ଯେଉଁ ଏହା ଉପରେ ଗୋଟେ ସନ୍ଦିହାନ ଆମେ ସମସ୍ତେ ଥିଲୁ ଯେ ଇଏ ପୂର୍ବର ଯେଉଁ କାର୍ଡ଼ମାନଙ୍କର ଫେଲୁଅରଟାକୁ ସେ ଏଠି ଯେ ସେଇଟା ରିଫ୍ଲେକ୍ଟ ହେବ ବୋଲି ଯେଉଁ ସନ୍ଦିହାନ ଥିଲୁ, ସେଇ ଜିନିଷଟା ଆଉ ନାହିଁ। ସେଇଟା ବହୁତ ଖୁସି ଲାଗୁଛି ଆମମାନଙ୍କୁ, ବହୁତ ଖୁସି ଲାଗୁଛି ଯେ ନା, ଏ କାର୍ଡ଼ର କିଛି ଅଛି ଏବଂ ଏ କାର୍ଡ଼ଟା ଲାଭଦାୟକ, ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ କାର୍ଡ଼ ଭାବରେ ସାବ୍ୟସ୍ତ ହେଇଛି। ସମସ୍ତେ ଏଇ କାର୍ଡ଼ର ସୁବିଧା ନେବା ଉଚିତ ଏବଂ ସରକାରଙ୍କୁ ଅନୁରୋଧ ରହିବ ଯେ ଏହାର କେଉଁ କେଉଁ ସୁବିଧା ଏଥିରେ ସମ୍ପୂର୍ଣ୍ଣ ଭାବରେ ମିଳିବ, ଏଇଟା ଟିକେ ସ୍ପଷ୍ଟ ଭାବରେ ଯଦି ପ୍ରକାଶିତ କରାଯାଆନ୍ତା, ତାହେଲେ ଲୋକମାନେ ସବୁ ସୁବିଧା ନେବା ପାଇଁ ଆଉ ସହଜ ହୁଅନ୍ତା।
ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦ୍ୱାରା ରାଜ୍ୟ ସରକାରଙ୍କ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଗକୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିବ, ଏଥିରେ କୌଣସି ଦୁଇମତ ନାହିଁ। ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।